ସେ କେମିତି ଜାଣିଲା ମୋର 2 ବର୍ଷର ବାକି ଅଛି କି 3 ବର୍ଷର ବାକି ଅଛି? ଯିଏ ଅରିଜିନାଲ ବାବୁ ଆସିଲେ, ସେ କେମିତି ଜାଣିଲେ ଏଇଟା ଦେଖୁ ଦେଖୁ କି ଏଇଟା ଫର୍ଜରୀ ଅଛି? ଆଜି 2 ବର୍ଷ ହେଲା କୋଉ ଟ୍ରେଡ୍ ଲାଇସେନ୍ସ ବାଲା ଆସୁନଥିଲେ, 2 ବର୍ଷ ପରେ ଏକା ସାଙ୍ଗରେ କେମିତି ଫେକ୍ ଆଉ ଅରିଜିନାଲ ସାଇମଲ୍ଟେନିୟସଲି 13 ତାରିଖ, 14 ତାରିଖ, 15 ତାରିଖ ଏମିତି ଆସିଲେ?
ବ୍ୟବସାୟୀମାନଙ୍କ ପାଇଁ ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ ହୋଇଥିବା ବେଳେ କିନ୍ତୁ ଅନେକ ବ୍ୟବସାୟୀଙ୍କୁ ଏଭଳି ଚୁନା ବଳାଉଛନ୍ତି ଅନେକ ଠକ। ବ୍ୟବସାୟୀଙ୍କୁ ସିଧାସଳଖ ଭାବେ ଆସୁଛନ୍ତି ଏବଂ ଟ୍ରେଡ୍ ଲାଇସେନ୍ସ ନାଁରେ ଚୁନା ବୋଳୁଛନ୍ତି ହଜାର ହଜାର ଟଙ୍କା। ଏବଂ ଗୋଟିଏ କି ଦୁଇଟି ଦୋକାନ ନୁହେଁ, ଆପଣ ଦେଖିବେ ଇଏ ମୋ ହାତରେ ରହିଥିବା ଯେଉଁ ଟ୍ରେଡ୍ ଲାଇସେନ୍ସ ଅବିକଳ ଅରିଜିନାଲ ଟ୍ରେଡ୍ ଲାଇସେନ୍ସ ଭଳି ଦେଖାଯାଉଛି। କିନ୍ତୁ ଯେତେବେଳେ ବିଏମ୍ସିର ଅଧିକାରୀ କହୁଛନ୍ତି, ବିଏମ୍ସିର କର୍ମଚାରୀ କହୁଛନ୍ତି, ଆସୁଛନ୍ତି, ଦୋକାନକୁ ଆସୁଛନ୍ତି ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ଟ୍ରେଡ୍ ଲାଇସେନ୍ସ ରିନ୍ୟୁ ହେବାର ଅଛି ବା ବ୍ୟବସାୟୀମାନଙ୍କ ଯେଉଁ ଟ୍ରେଡ୍ ଲାଇସେନ୍ସ ଏକ୍ସପାୟାର୍ଡ ହେଇଯାଇଛି, ସେମାନଙ୍କୁ ବିଏମ୍ସିର ଅଧିକାରୀ କହି, ବିଏମ୍ସିର ଷ୍ଟାଫ୍ କହି ଏମାନେ ଟଙ୍କା ନେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବିଏମ୍ସିରୁ ଅନ୍ୟ ଷ୍ଟାଫ୍ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଇଏ ଟ୍ରେଡ୍ ଲାଇସେନ୍ସକୁ ଫେକ୍ ବୋଲି କହୁଛନ୍ତି ଏବଂ ଆଉ ଥରେ ବା ପୁନର୍ବାର ଆଉ ଥରେ ଟ୍ରେଡ୍ ଲାଇସେନ୍ସ ବାବଦୀୟ ଟଙ୍କା ଦାବି କରୁଛନ୍ତି। ତେବେ ଏଭଳି ଘଟଣାରେ ସିଧାସଳଖ ଯିଏ ଅଛନ୍ତି ସନ୍ତୋଷ କୁମାର ଅଗ୍ରୱାଲ, ଝାରପଡ଼ା ଅଞ୍ଚଳର ଯିଏ ଅଛନ୍ତି, ଯେଉଁ ବ୍ୟବସାୟୀ ରହିଛି, ବ୍ୟବସାୟୀ ପ୍ରତିଷ୍ଠାନରେ ଆସିଥିଲେ ଟ୍ରେଡ୍ ଲାଇସେନ୍ସ ରିନ୍ୟୁ କରିବା ବାହାନାରେ ଜଣେ ଠକ ଆସିଥିଲେ ଏବଂ ନିଜକୁ ବିଏମ୍ସିର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ପରବର୍ତ୍ତୀ ସମୟରେ 3 ବର୍ଷ ରହି ସମୟସୀମା ପର୍ଯ୍ୟନ୍ତ ବା 3 ବର୍ଷ ପୂର୍ବ 3 ବର୍ଷ ପର୍ଯ୍ୟନ୍ତ ରିନ୍ୟୁଆଲ ନ ହୋଇଥିବା କହି ବ୍ୟବସାୟୀଙ୍କୁ ଚୂନ ବୋଳିଛନ୍ତି। ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣଙ୍କ ପାଖକୁ ଯେତେବେଳେ ସେ ଆସିଲେ, କ'ଣ ଆପଣଙ୍କୁ କହିଲେ?
ସେ 13 ତାରିଖ ଦିନ ଯେତେବେଳେ ଆସିଲେ, ଯେଉଁଠିକି ଆମର କାଳୀ ପୂଜା ଚାଲିଛି, କାଳୀ ପୂଜା ଚାଲୁଥିଲା ସେତେବେଳକୁ ଆମେ ତା ପାଇଁ କାମରେ ବ୍ୟସ୍ତ ଥିଲୁ। ତ ଯେଉଁଦିନ ସେମାନେ ଆସିଲେ, ମୁଁ ଯେଉଁଠିକି ଦୋକାନରେ ନଥିଲି, ସେ ଆସିକି ମୋ ମ୍ୟାନେଜର ଯିଏ ଥିଲେ ତାଙ୍କୁ କହିଲେ, ଆଜ୍ଞା ଆପଣ ମୋତେ ଆଗେ ଫୋନ୍ କଲେ। ସେ ଫୋନ୍ କଲେ, କହିଲେ, ଆଜ୍ଞା ଆପଣଙ୍କର ଟ୍ରେଡ୍ ଲାଇସେନ୍ସଟା ରିନ୍ୟୁ ହେଇଛି କି? ମୁଁ କହିଲି, ନା, ଟ୍ରେଡ୍ ଲାଇସେନ୍ସଟା ରିନ୍ୟୁ ହେଇନି। ତ କହିଲେ, ନାଇଁ, ଆପଣଙ୍କ ଟ୍ରେଡ୍ ଲାଇସେନ୍ସଟା ଯେଉଁଠିକି ରିନ୍ୟୁ ହେଇନି, ଆପଣ ସେଇଟା ଇମିଡ଼ିଏଟ୍ କରିବା ଦରକାର, ଆଉ ଆମେ ସବୁ ସିଷ୍ଟମରେ ବସିଛୁ, ଆଉ ଆପଣ ଏବେ ତାକୁ ରିନ୍ୟୁ କରନ୍ତୁ, ନହେଲେ ଆପଣଙ୍କର ପେନାଲାଇଜ୍ ହେବ, ପେନାଲ୍ଟି ହେବ। ତାପରେ ମୁଁ ତାଙ୍କୁ କହିଲି କି ଯେଉଁଠିକି ମୁଁ ବାହାରେ ଅଛି, ଦୋକାନରେ ନାହିଁ, ମୋତେ ଟିକେ ଘଣ୍ଟାଏ 2 ଘଣ୍ଟା ଆପଣ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ସବୁ ସେୟାର କରିବି, ଆଉ ଯାହା ବି ଅଛି, ଯେବେ ବାକି ବି ଅଛି, ବର୍ଷେ ହଉ 2 ବର୍ଷ ହଉ, ଯାହା ବି ବାକି ଅଛି, ତାକୁ ମୁଁ ଦୀପାବଳି କାଳୀ ପୂଜା ପରେ ପେମେଣ୍ଟ କରିବି। ଯେଉଁଠିକି ସେମାନେ ଏତେ ବ୍ୟସ୍ତତାରେ ମୋତେ କହିଲେ, ଖାଲି ପ୍ରତି 15 ମିନିଟ୍ 10 ମିନିଟ୍ରେ ଫୋନ୍ କଲେ, କହିଲେ, ଆଜ୍ଞା ଆପଣ ସେ ଡିଟେଲଟା ସେୟାର କରିଲେ କି, ଡିଟେଲଟା ସେୟାର କଲେ କି, ଆପଣଙ୍କର କେତେ ବର୍ଷର ରିନ୍ୟୁ ହେଇନି କହିଲେ କି? ଲାଷ୍ଟରେ ବାଧ୍ୟମତା ହେଇକି ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଯେତେବେଳେ ଦୋକାନ ଆସିଲି, ସେ ଯେଉଁ ନମ୍ବରରେ ଫୋନ୍ କରିଥିଲେ, ମୁଁ ସେଇ ନମ୍ବରରେ ମୋର ଲାଷ୍ଟ ରିନ୍ୟୁ ସାର୍ଟିଫିକେଟ୍ଟା ତାଙ୍କୁ ହ୍ୱାଟ୍ସଅପ୍ କଲି। ହ୍ୱାଟ୍ସଅପ୍ କଲାର 15-20 ମିନିଟ୍ ପରେ ସେ ମୋତେ ଆଉଥରେ ଫୋନ୍ କଲେ, କହିଲେ, ଆଜ୍ଞା ଆପଣଙ୍କର 2 ବର୍ଷ ରିନ୍ୟୁ ହେଇନି, ଆଉ ଆପଣଙ୍କର ଏଇଟା ନିହାତି ଆଜି ହେବା ଦରକାର, ନହେଲେ ଆମେ ସ୍କ୍ୱାଡ଼ ଅଛୁ, ସବୁ ଅଛୁ, ଆପଣଙ୍କୁ ପେନାଲାଇଜ୍ ହେବ। ଯେଉଁଠିକି ମୁଁ ବାହାରେ ଥିଲି, ଆଗକୁ କାଳୀ ପୂଜା ଅଛି, କାଳେ ସେମାନେ କିଛି ଅସୁବିଧା କରନ୍ତି କି ବିଏମ୍ସି ଆସି କିଛି ବନ୍ଦ ବାନ୍ଦ କରେ କି କ'ଣ ଅବଜେକ୍ସନ୍ କରେ, ମୁଁ ତାଙ୍କୁ କହିଲି, ହଉ ଆଜ୍ଞା, ମୁଁ ତ ନାହିଁ, ଆପଣ କରିଦିଅନ୍ତୁ, ଆପଣଙ୍କ ଯାହା ପ୍ରାପ୍ୟ ହେବ ମୁଁ ପେମେଣ୍ଟଟା କରିଦେବି। ଆର ଦିନ ପୁଣି ସେ ବିଏମ୍ସିର ସାର୍ଟିଫିକେଟ୍ ଧରିକି, ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍ ଧରିକି 14 ତାରିଖ ଦିନ ସନ୍ଧ୍ୟାବେଳକୁ ଆସିଲେ। ଯେଉଁ ଆସିଲେ, ତାଙ୍କର ସେ କ୍ୟାମେରାରେ ଆମର ଡିଟେଲ୍ ବି ଅଛି। ସେ ଆସିଲେ ଟ୍ରେଡ୍ ଲାଇସେନ୍ସ ଧରିକି, ଯେଉଁଠିକି ମୁଁ ନଥିଲି, ସେ ଟ୍ରେଡ୍ ଲାଇସେନ୍ସଟା ମୋ ମ୍ୟାନେଜରକୁ ଦେଲେ। ମୋ ମ୍ୟାନେଜର ମୋତେ ଫୋନ୍ କଲା, ମୋତେ ଫୋନ୍ କରିକି କହିଲେ, ମୁଁ କହିଲି, ହଉ ଠିକ୍ ଅଛି, ଟ୍ରେଡ୍ ଲାଇସେନ୍ସ ଯେବେ ସେ ହାର୍ଡ଼ କପି ଦେଉଛନ୍ତି, ତୁମେ ସେଇଟା ରଖିଦିଅ। ତାଙ୍କର 2000 ଟଙ୍କା ଆମର ଫିସ୍ ହେଉଛି, 500 ଟଙ୍କା ତାଙ୍କ ସର୍ଭିସ୍ ଚାର୍ଜ, ତାଙ୍କୁ 2500 ପେମେଣ୍ଟ କରିଦିଅ। ମୋ ମ୍ୟାନେଜର ତାକୁ 2500 ଟଙ୍କା ପେମେଣ୍ଟ କରିଦେଲା। ତାପରେ ଆଜ୍ it is ଗଲା। ଆର ଦିନ ପୁଣି ଆଉ ଜଣେ ଷ୍ଟାଫ୍ ଆସିଲେ, ସେ କହିଲେ, ମୁଁ ବିଏମ୍ସିରୁ ଅଛି। ଆମେ କହିଲୁ, ବିଏମ୍ସିରୁ ତ କାଲି ଆସିଥିଲେ। ନା ନାଇଁ, ମୁଁ ବିଏମ୍ସିର ବସନ୍ତ ବାବୁ ଆଉ ମୁଁ ଟ୍ରେଡ୍ ଲାଇସେନ୍ସରୁ ଆସିଛି। ଆମେ କହିଲୁ, ଠିକ୍ ଅଛି, ଟ୍ରେଡ୍ ଲାଇସେନ୍ସ ମୋ ମ୍ୟାନେଜର ଥିଲା, ସେ କ'ଣ କଲା, କାଲି ତ ଟ୍ରେଡ୍ ଲାଇସେନ୍ସର କପି ଦେଇକି ଯାଇଥିଲେ, ସେ ତାଙ୍କୁ ଦେଖେଇଦେଲେ। ଦେଖେଇଦେଲା ମାତ୍ରକ ସେ କହୁଛନ୍ତି, ଏଇ ଟ୍ରେଡ୍ ଲାଇସେନ୍ସଟା ହେଉଛି ଫର୍ଜରୀ, ଏଇଟା ଡୁପ୍ଲିକେଟ୍। ଆଚ୍ଛା, ଆପଣ କେମିତି କହୁଛନ୍ତି ଏଇଟା ଡୁପ୍ଲିକେଟ୍? ଏ ତ ପୁଣି ଆପଣଙ୍କ ଷ୍ଟାଫ୍ ଦେଇଛନ୍ତି। ନା ନାଇଁ, ସେ ଆମ ଷ୍ଟାଫ୍ ନୁହେଁ, ସେ ଲୋକ ଏଇଭଳିଆ ଅନେକ ଲୋକଙ୍କୁ ହଇରାଣ କରିକି ଏମିତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି, ଫର୍ଜରୀ ସାର୍ଟିଫିକେଟ୍ ଦେଇକି ପଇସା ନେଇକି ପଳାଉଛନ୍ତି। ତାପରେ ସେ ମୋ ପିଲାଟା ମୋତେ ଫୋନ୍ କଲା, କହିଲା, ସାର୍ ଏମିତି ଏମିତି, ଏ ଯେଉଁ ସାର୍ଟିଫିକେଟ୍ ଆମେ କାଲି ଯେଉଁ ଭଦ୍ରଲୋକଟା ଦେଇକି ଯାଇଛନ୍ତି, ଆଜି ଯେଉଁ ଭଦ୍ରଲୋକଟା ଆସିଛନ୍ତି, ସେ କହୁଛନ୍ତି ଏଇଟା ଡୁପ୍ଲିକେଟ୍ ଫର୍ଜରୀ। ମୁଁ କହିଲି, ଠିକ୍ ଅଛି ବାବୁ, ମୋତେ ଦିଅ, ମୁଁ କଥା ହେଉଛି। ମୁଁ ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ ମୋତେ କହୁଛନ୍ତି, ଆଜ୍ଞା ଏଇଟା ଡୁପ୍ଲିକେଟ୍ ଫର୍ଜରୀ। ମୁଁ କହିଲି, ସାର୍ ଯେବେ ଏଇଟା ଡୁପ୍ଲିକେଟ୍ ଫର୍ଜରୀ ଆପଣ କହୁଛନ୍ତି, ତାହେଲେ ଏତେ ଦିନ ହେଲା ସେ ଲୋକଟା କେମିତି ବୁଲୁଛି? ଆପଣ କହୁଛନ୍ତି ସେ ଅନେକ ଲୋକକୁ ଠକିଛି। ତା ମାନେ ଆପଣ ବିଏମସି ଷ୍ଟାଫ୍ ହେଇକି ଆପଣ ଜାଣିଥିବା ଅବସ୍ଥାରେ ବି ଆପଣ ଗୋଟେ ଲୋକଙ୍କୁ କେମିତି ଆରେଷ୍ଟ କରେଇନାହାନ୍ତି? ସେ ଲୋକଟା ଯେବେ ଆସୁଛନ୍ତି, ଆପଣ ତ ଜାଣିଛନ୍ତି, ଜାଣିକି ବି ଆପଣ ଆମକୁ ଆୱେର କରିବା କଥା। ତାହେଲେ 2 ବର୍ଷ 2.5 ବର୍ଷ ହେଲା ଆପଣ ଯେବେ ଟ୍ରେଡ୍ ଲାଇସେନ୍ସ ପାଇଁ ଏତେ କେହି ପ୍ୟାନିକ୍ ହେଉନଥିଲେ, ଆପଣ କାଲି ଜଣେ ଲୋକ ଆସିଲା, ମୋତେ ଡରିଲେ, କହିଲେ ଆପଣ ପେନାଲ୍ଟି ହେବ, କାଲି ପଇସା ନେଇକି ଗଲା, ପୁଣି ଆପଣ ଆଜି ଆସିଗଲେ ଅରିଜିନାଲ, ଆପଣ କହୁଛନ୍ତି ଏଇଟା ଫେକ୍। ତ ସେଥିପାଇଁ ମୁଁ କହିଲି, ମୋତେ ଯେତେବେଳେ ସେ ଦାବି କଲେ, ନାଇଁ ଆପଣ ଆଉ ଥରେ ପେମେଣ୍ଟ କରନ୍ତୁ, ପେନାଲ୍ଟି ସହିତ ଦିଅନ୍ତୁ କି କ'ଣ କରନ୍ତୁ, ମୁଁ କହିଲି ଆଜ୍ଞା ମୁଁ କିଛି ଦେବାର ନାହିଁ। ମୁଁ ଏଇଟା ଯାହା ବି ହେଇଛି ଠକାମିରେ ପଡ଼ିଛି, ଯାହା ବି କରିଛି ଗୋଟେ ବୁଦ୍ଧିଟା ଶିଖିଲି। ମୁଁ କହିଲି ମୁଁ ଯାହା ବି ଅବିକା କୋର୍ଟକୁ ଯିବି କି ଥାନାକୁ ଯିବି, ମୁଁ ଥାନାରେ ଯାଇକି ଗୋଟେ ଲିଖିତ ବାବଦରେ ଗୋଟେ ଏଫଆଇଆରଟା ଦେଲି। ଆଉ ଏଇଟା କଥା ଟଙ୍କା 2000 2500 ନୁହେଁ, ମ୍ୟାଟର ହେଉଛି ଭୁବନେଶ୍ୱର ରାଜଧାନୀ 1 କିଲୋମିଟର ଭିତରେ ବିଏମସି ଅଫିସ ଥାଉ ଥାଉ ବିଏମସିର ଏମିତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କି ଲାଇସେନ୍ସ କରିକି ଇସ୍ୟୁ କରୁଛନ୍ତି, ଯୋଉଟାକି ଆମମାନେ ଜାଣିପାରୁନୁ ଟ୍ରେଡ୍ ବାଲା।
ଚିହ୍ନି ପାରିଲେନି କେମିତି?
ହଁ, ଅଲଗା ଯେତେ ଦୋକାନୀ ମାନେ ଅଛନ୍ତି ସେମାନେ ବି ଏଇ ଜିନିଷଟା ଜାଣିଥିବା ଦରକାର। ମୁଁ ଯେମିତି ଫସିଛି ସେମିତି ଅଲଗା ଲୋକ ନ ଫସନ୍ତୁ, ସେଥିପାଇଁ ଏଇଟା ମୁଁ ଥାନାରେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରୁଛି।
ଚିହ୍ନି ପାରିଲେନି କେମିତି? କାରଣ ସେ ଠକ, ତାଙ୍କ ପାଖରେ କ'ଣ ଏମିତି ଥିଲା ଆପଣ
ଗୋଟେ ତ ହେଲା ସାର୍, ମୁଁ ନିଜେ ପ୍ରାକ୍ଟିକାଲ ନଥିଲି, ମୋ ପିଲାମାନେ ଥିଲେ। ଦେଖନ୍ତୁ, ଗୋଟେ ଫୋନରେ ଡିସ୍କସନରେ ଆମେ ଗୋଟେ ଲୋକକୁ ଚିହ୍ନିବା କେମିତି? ତାର କଥା କହିବା ଢଙ୍ଗରୁ। ଫୋନରେ ସେ ଯେଉଁ ଭଳିଆ ମୋ ସାଙ୍ଗରେ କଥା ହେଲା, ବିଏମସି ମାନେ he is aware of everything regarding BMC। ବିଏମସିର ମୋ କହିବା କଥା, ସେ କେମିତି ଯେବେ ସେ ଫେକ୍ ଅଛି, ସେ କେମିତି ଜାଣିଲା ମୋର 2 ବର୍ଷର ବାକି ଅଛି କି 3 ବର୍ଷର ବାକି ଅଛି? ତାପରେ ଯିଏ ଅରିଜିନାଲ ବାବୁ ଆସିଲେ, ସେ କେମିତି ଜାଣିଲେ ଏଇଟା ଦେଖୁ ଦେଖୁ କି ଏଇଟା ଫର୍ଜରୀ ଅଛି? ତାପରେ ଆଜି 2 ବର୍ଷ ହେଲା କେଉଁ ଟ୍ରେଡ୍ ଲାଇସେନ୍ସ ବାଲା ଆସୁନଥିଲେ, 2 ବର୍ଷ ପରେ ଏକା ସାଙ୍ଗରେ କେମିତି ଫେକ୍ ଆଉ ଅରିଜିନାଲ ସାଇମଲ୍ଟେନିୟସଲି 13 ତାରିଖ, 14 ତାରିଖ, 15 ତାରିଖ ଏମିତି ଆସିଲେ, ତ ଆମେ କେମିତି ଜାଣିବୁ? ତ ସେଇ ଜିନିଷକୁ ନେଇକି ଆମେ ଫସିଗଲୁ।
ତେବେ ନିଶ୍ଚିତ ଭାବରେ ଟ୍ରେଡ୍ ଲାଇସେନ୍ସ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଏଇଭଳି ଠକଙ୍କ ହାବୁଡ଼ରେ ଆପଣ ବି ପଡ଼ିପାରନ୍ତି। କାରଣ ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ବିଏମସି ନାଁ କହି, ସରକାରୀ କର୍ମଚାରୀ ନାଁ କହି ଯେତେବେଳେ ଆସୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି ଏବଂ ସତ ସତିକା ଅରିଜିନାଲ ଟ୍ରେଡ୍ ଲାଇସେନ୍ସ ମଧ୍ୟ ଦେଇ ଦେଉଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଠକ ଆସୁଛନ୍ତି ଏବଂ ଦ୍ୱିତୀୟ ଦିନ ସରକାରୀ କର୍ମଚାରୀ ଆସୁଛନ୍ତି ଏବଂ ଇଏ ଦୁହିଁଙ୍କ ଭିତରେ ଗଠବନ୍ଧନ ନାହିଁ ତ? ଏ କଥା ମଧ୍ୟ ଅନେକ ମନକୁ ପ୍ରଶ୍ନ ଆସିପାରେ। ତେବେ ଯେତେବେଳେ 2 ବର୍ଷ ପରେ ବ୍ୟବସାୟୀଙ୍କ ପାଖକୁ ଆସୁଛନ୍ତି ଠକ ଏବଂ ଠକଙ୍କ ପରବର୍ତ୍ତୀ ଦିନ ଯେ ବିଏମସି ଅଫିସରୁ ଆସୁଛନ୍ତି ଏବଂ ପ୍ରକୃତରେ କିଏ ସତ କହୁଛି ଏକଥା ବ୍ୟବସାୟୀ ଜାଣିବେ କେମିତି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।